ବିଲରେ ପାଚିଲାଣି ଧାନ, ଆକାଶ ହେଲାଣି ମେଘାଚ୍ଛନ୍ନ। କିଏ ବିଲରେ ମେସିନ୍ ପୁରାଇ କାଟୁଛି, କିଏ ହାତରେ କାଟି ତରବର ହୋଇ ବୋହି ନେଉଛି, ଆଉ କିଏ ବାଡ଼ିରେ ଅମଳ କରିବାରେ ଲାଗି ପଡ଼ିଛି। ଅନେକ ତ କ୍ଷେତରୁ କେଣ୍ଡାଏ ବି ଧାନ ଘରକୁ ଆଣିନାହାନ୍ତି। ଏପଟେ ବାତ୍ୟା ଆସିଲାଣି। ବର୍ଷ ଯାକର ଶ୍ରମ ବିଲରେ ରହିଥିବା ବେଳେ କଳା ବାଦଲ ସବୁକିଛି ଭସାଇ ଦେବାର ଗର୍ଜନ କରୁଛି। ଦେଢ଼ ମାସ ତଳେ ଟୋପାଏ ବର୍ଷା ନଥିଲା। ଚାଷକୁ ବଞ୍ଚେଇବା ପାଇଁ ଚାଷୀ ପମ୍ପ ଲଗାଇ ଜମିକୁ ପାଣି ମଡ଼ାଉଥିଲା। ଏବେ ଠିକ୍ ଅମଳ ସମୟରେ ଆକାଶରୁ ଗଳିଲାଣି ବର୍ଷା। ସେପଟେ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ମିଗଜୋମ୍। ଯଦିଓ ଏହା ଆନ୍ଧ୍ରର ନେଲୋର ଓ ମଛଲିପାଟନମ ମଧ୍ୟରେ ସ୍ଥଳଭାଗ ଛୁଇଁବା ନେଇ ପାଣିପାଗ ବିଭାଗ ଅନୁମାନ କରିଛି, କିନ୍ତୁ ଏହାର ପରବର୍ତ୍ତୀ ସମୟରେ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେବା ଆକଳନ କରିଛି। 5 ତାରିଖ ସନ୍ଧ୍ୟା ବେଳକୁ ଗଜପତି ଜିଲ୍ଲାରେ ବର୍ଷା ଆରମ୍ଭ ହେବା ସହ 6 ତାରିଖ ଦିନ ପ୍ରବଳ ହେବ ଏବଂ 7 ତାରିଖ ଯାଏଁ ଏହା ଜାରି ରହିବ ବୋଲି ପାଣିପାଗ ବିଭାଗ କହିଛି। ତେଣୁ ଚାଷୀମାନେ ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି। ସେମାନେ ନିଜ ଫସଲକୁ ଅମଳ କରିବା ପାଇଁ ଲାଗି ପଡ଼ିଛନ୍ତି। କରଜ କରି ବିଲରେ ଧାନ ଦିଟା କରିଥିବା ବେଳେ ସେତକ ବି ଉଜୁଡ଼ିବା ପରିସ୍ଥିତିରେ।
4 ମାସଠୁ ବର୍ଷା ନଥିଲା। 4 ମାସ ତଦନ୍ତରୁ ଯେଉଁ ଫସଲ ଆମେ 2000 ଫୁଟ ଲଳା ଲଗେଇକିରି ପାଣି କାଞ୍ଜି ଆଣିକିରି ମଡ଼େଇକିରି ପାଇପରେ ଇଞ୍ଜିନ୍ ପକେଇ ମଡ଼ାମଡ଼ି କରି ଟିକେ ଠିକ୍ ଠାକ୍ କଲୁ। ସେଥିରେ ଏବେ ଏ ବର୍ଷାକୁ ଧରିକିରି ଏ ଫସଲ ଆମେ ଆଦାୟ କରିପାରୁନୁ, ଛାଡ଼ିପାରୁନୁ, ସେମିତି ହେଉଛି। ଏମିତି ହଇରାଣରେ ପଡ଼ିଛୁ ଆମେ।
1 ଏକର 2 ଏକର ଲେଖା ମାଣ୍ଡିଆ କାଟି ଦେଇ ଅଛତ, ଯାରଟାକେ ସେ ଏବେ ଲାଗି ଫାଡ଼ି ଅଛତ ଆଜ୍ଞା। କେଡ଼େ ବୋଲ ଆନିକରି କାରଟାକେ ଆମେ ସୁରକ୍ଷିତ ରଖବୁ, ସେଟା ପାଇଁ ବେଶୀ ଡର ଲାଗଲାନି। ବାଦଲ ଯେମିତିକି ଏକଦମ ଓଲା ହଇଲା ପାରା ଅଛି, ସବୁ ବାଟ ବାଦଲ ଢାଙ୍କି ଦେଲା ଅଛି। କେଡ଼େ ବୋଲ ଯେ ବର୍ଷା ହେଇଯାଇଛି, ବେଶୀ ଡର ଲାଗଲାନି। ବର୍ଷା ହେଇଗଲା ବୋଲେ ଯେତିକି ଆମର ପଦାଇ ରହିଲାଟା ସବୁ ନଷ୍ଟ ହେଇଯାଇଛି ବୋଲି ଆମେ ଡରଲୁନି। ଯାହା ଯେତିକି ପାରିଲୁନି ସବୁ କଟାରେ ଆଣି କୁଡ଼ାଇ କରି ଜରି ତାରଫାଲ ଡାବଲୁ ଆଛୁ। ମାତ୍ର କଟା ପଦାଇ ରହିଲାଟା ଆଜ୍ଞା ସବୁ ନଷ୍ଟ ହେଇଯାଇଛି, ଏଟା ଆମକୁ ବେଶୀ ଡର ଲାଗଲା।
ଏପଟେ କୋରାପୁଟ ଜିଲ୍ଲା ଲମତାପୁଟ ଅଞ୍ଚଳରେ ବି ଚାଷୀ ଛାନିଆ। ଆକାଶରେ କଳାବାଦଲ ଦେଖି ଚାଷୀର ଭୋକ ମରିଯାଉଛି। ଜମିରେ ପଡ଼ି ରହିଛି କଟା ଧାନ, ମାଣ୍ଡିଆ ଆଉ ସୁଆଁ। କିଏ ଟ୍ରାକ୍ଟର ଯୋଗେ ସୁରକ୍ଷିତ ସ୍ଥାନକୁ କଟା ଧାନକୁ ନେଉଛି ତ ଆଉ କିଏ ସୁଆଁକୁ ଖଳାରେ ନେଇ ଜରି ଗୁଡ଼ାଉଛି। ବାତ୍ୟା ଭୟରେ ଚାଷୀ ବି ଏଠି ଆତଙ୍କିତ। ନିଜ ନିଜ ଖାଦ୍ୟ ଶସ୍ୟକୁ ସୁରକ୍ଷିତ ରଖିବାକୁ ପ୍ରାଣପଣେ ଉଦ୍ୟମ ଜାରି ରଖିଛନ୍ତି। ଗହୀରରେ ପାଚିଲା ଧାନ ସେଇମିତି ଠିଆ ହୋଇଥିବା ବେଳେ ଚାଷୀ କେବଳ ମୁଣ୍ଡରେ ହାତ ଦେଇ ବସୁଛି। ଅନ୍ୟପଟେ ଗଜପତି ଜିଲ୍ଲାପାଳ ସମ୍ଭାବ୍ୟ ବାତ୍ୟା ଓ ଏହାର ପରବର୍ତ୍ତୀ ସ୍ଥିତିକୁ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥା ଆପଣାଇଥିବା କହିଛନ୍ତି। ସେହିପରି ପ୍ରଶାସନ ମଧ୍ୟ ବାତ୍ୟାକୁ ନେଇ ପୂରା ପ୍ରସ୍ତୁତ ରହିଥିବା କହିଛନ୍ତି ମାଛକୁଣ୍ଡ ତହସିଲଦାର।
ଯେଉଁ ସାଇକ୍ଲୋନ୍ ଏବଂ ବର୍ଷାର ପ୍ରଭାବ ପଡ଼ିବ ବୋଲି ଯାହା ଆମକୁ ସୂଚନା ମିଳିଛି, ସେଇ ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ। ଗଲା କାଲି ଏବଂ 1 ତାରିଖ ଦିନ ଏବଂ ଆଜି ଆମେ ସବୁ ତହସିଲଦାର, ବିଡ଼ିଓ ଏବଂ ଆଇଆଇସି ମାନଙ୍କ ସାଙ୍ଗରେ ବସି ପ୍ରିପେୟାର୍ଡନେସ୍ର ରିଭ୍ୟୁ କରିଛୁ। ଗୋଟେ 24 ଜଣିଆ ଟିମ୍ ଆଜି ଆସିକି ଆମ ପାଖରେ ପହଞ୍ଚିଛନ୍ତି। ମୁଁ ତାଙ୍କ ପାଖକୁ ଯାଉଛି ଡିସ୍କସନ୍ କରିବା ପାଇଁ, ତାଙ୍କର କୋର୍ସ ଅଫ୍ ଆକ୍ସନ୍ କ'ଣ ରହିବ, ଆମର ଭଲନେବୁଲ୍ ପଏଣ୍ଟକୁ ଆମେ କେତେ ଶୀଘ୍ର ଆବଶ୍ୟକ ପଡ଼ିଲେ ତାଙ୍କୁ ପଠାଇ ପାରିବୁ। ମୁଁ ସିଧା ଯାଉଛି ତାଙ୍କ ସାଙ୍ଗରେ ଏବେ ଡିସ୍କସନ୍ କରିବା ପାଇଁ। ଆମେ ପଲିଥିନ୍ ରେଡ଼ି ରଖିଛୁ। ଆମେ ଚେଷ୍ଟା କରୁଛୁ ଯାହାର ଜାଗା ନଥିବ ତାଙ୍କୁ ଆମେ ପଲିଥିନ୍ ଦେବୁ, ସେ ଘୋଡ଼େଇକି ରଖିବେ। ଆର୍ଏମ୍ସି ତରଫରୁ ମଧ୍ୟ ଆମର ଯେଉଁ 4ଟା ମଣ୍ଡି ଅଛି ସେଠି ଅଲରେଡ଼ି ଘୋଡ଼ା ହେଇଯାଇଛି ଶସ୍ୟ, ଆଉ ପଲିଥିନ୍ ଆମେ ରେଡ଼ି ରଖିଛୁ ସବୁ ବ୍ଲକ ପଏଣ୍ଟରେ ଏବଂ ଆର୍ଏମ୍ସିରେ ମଧ୍ୟ ଅଛି। ଆବଶ୍ୟକ ସ୍ଥଳେ ସେମାନେ ତାକୁ ୟୁଜ୍ କରିପାରିବେ।
ଯେଉଁ ଆମର ସମ୍ଭାବ୍ୟ ସାଇକ୍ଲୋନ୍ ଅଛି, ସେଥିପାଇଁ ତ ଆମେ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛୁ। ଆମେ ସମସ୍ତ ଆର୍ଆଇମାନଙ୍କୁ ବି ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ, ସେମାନେ ତାଙ୍କର ଯେଉଁ କ୍ଷେତ୍ର ଅଛି ସେଇଠି ସଜାଗ ରହିବେ। କିଛି ଯଦି ଅନଟୁୱାର୍ଡ଼ ସିଚୁଏସନ୍ ଆସିବ, ସାଙ୍ଗେ ସାଙ୍ଗେ ରିପୋର୍ଟ କରିବେ। ଆମ ପାଖରେ ସଫିସିଏଣ୍ଟ ପଲିଥିନ୍ ବି ଅଛି। ଯଦି କିଛି ହାଉସ୍ ଡ୍ୟାମେଜ୍ ହେବ, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଯେମିତି ଦେଇପାରିବୁ। ତା ସହିତ ଅଗ୍ନିଶମ ବିଭାଗକୁ ବି ସୂଚାଇ ଦିଆଯାଇଛି, ଯଦି କେଉଁଠି ବାତ୍ୟା ଫଳରେ ଯଦି କେଉଁଠି ଗଛ ପଡ଼ିକି ରାସ୍ତା ଅବରୋଧ ହେବ, ସେମାନେ ବି ସଜାଗ ହେଇକରି ଅଛନ୍ତି। କିଛି ବି ସେମିତି ସିଚୁଏସନ୍ ଆସିଲେ ଯେମିତି ଆମେ ତାହାକୁ ସକ୍ସେସଫୁଲି ମିଟ୍ କରିବା, ସେଥିପାଇଁ ଆମେ ସଜାଗ ଅଛୁ। ତା ଛଡ଼ା ଆମେ ଏଗ୍ରିକଲଚର ଅଫିସରଙ୍କୁ ବି ଇନଷ୍ଟ୍ରକ୍ସନ୍ ଦେଇଛୁ, ଯେଉଁଠି ଫସଲ ଅମଳ ହେବା ସିଚୁଏସନ୍ରେ ଅଛି କି ଅମଳ ହେଇକରି ଗଚ୍ଛିତ ହେଇକରି ଅଛି, ତାକୁ କେମିତି ସୁରକ୍ଷିତ ହିସାବରେ ରଖାଯାଇପାରିବ, ତାର ଯେଉଁ ଗାଇଡ଼ଲାଇନ୍ସ ଆସିଛି ତାକୁ କେମିତି ସମ୍ପୂର୍ଣ୍ଣ ରୂପେ ପାଳନ କରାଯାଇପାରିବ, ତା ଉପରେ ବି ଆମେ ଏଗ୍ରିକଲଚର ଅଫିସର ଏବଂ ତାଙ୍କ ଷ୍ଟାଫ୍ମାନଙ୍କୁ ସଚେତନ କରିବା ପାଇଁ।
ବର୍ଷକର ଅମଳ ଆଉ ସୁଧର ଯନ୍ତ୍ରଣା ଭିତରେ କ୍ଷେତକୁ ଚାହିଁ ବସିଛି ଚାଷୀ। ଆଉ ଏପଟେ ବାତ୍ୟାର ଭୟ, କଳା ବାଦଲର ଗୁରୁ ଗର୍ଜନ ଚାଷୀକୁ ଆତଙ୍କିତ କରି ପକାଇଛି। ଛାତିର ଯନ୍ତ୍ରଣାକୁ ଛାତିରେ ରଖି ପୁଣି ଭଗବାନଙ୍କ ଭରସାରେ ହାତ ଯୋଡ଼ି ପ୍ରାର୍ଥନା କରୁଛି ଚଷା ଭାଇ।
ଲମତାପୁଟରୁ ଜଗଜୀବନଙ୍କ ସହ ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।